କଲା ପରେ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଆଉ ଇଏ ଜଗନ୍ନାଥଙ୍କର ଦେଶ, ଜଗନ୍ନାଥ ହେଉଛନ୍ତି ଜଗତର ନାଥ।
ଜଗନ୍ନାଥ କେବେ ହାରିବାକୁ ଦେବେ ହିଁ ନାହିଁ।
ଜଗନ୍ନାଥ ସ୍ୱାମୀ।
ଆଉ ଏଇଟା ପରଫେକ୍ଟ ବଦଳା ନେଇଛି ଇଣ୍ଡିଆ, ଯୋଉଥର ଇଣ୍ଡିଆ ହାରିଥିଲା। ଏଇଟା ନାଇଁ, ବିଗତ କିଛି ବର୍ଷ ତଳେ ସାଉଥ ଆଫ୍ରିକା ଆସିଥିଲା, ବାରବାଟୀ ଷ୍ଟାଡିୟମରେ ହାରିଥିଲା, ସେଥିପାଇଁ ବନ୍ଦ ହେଇଯାଇଥିଲା। ପୁଣି ଆମର ମୋହନ ମାଝୀ ସାର୍ ଦେଲେ ଅପରଚୁନିଟି, ଆଜି ପରଫେକ୍ଟ ନେଇଛି ବଦଲା, ପରଫେକ୍ଟ ବଦଲା ନେଇଛି ଆଜି। ଜୟ ଜଗନ୍ନାଥ।
ଫାଷ୍ଟ ଯେତେବେଳେ ଇଣ୍ଡିଆ ବ୍ୟାଟିଂ କଲା, ଆମେମାନେ ଭାବୁଥିଲୁ କି ଇଣ୍ଡିଆର ସ୍କୋର 120 ଭିତରେ ରହିବ, ଯେଉଁଭଳିଆ ୱିକେଟ୍ ପଡ଼ିଯାଇଥିଲା। କିନ୍ତୁ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ହେଲେ ଅଲରାଉଣ୍ଡର, ଯିଏକି ମାନେ 23 ବଲ୍ରେ 58 ରନ୍ କରିକି ବହୁତ ବଢ଼ିଆ ସ୍କୋରିଂ କଲେ ଆଉ ଇଣ୍ଡିଆକୁ 175ରେ ଚେୟାର କରାଇଲେ। କିନ୍ତୁ ତାପରେ ଯେତେବେଳେ ଆପଣଙ୍କର ସାଉଥ ଆଫ୍ରିକା ବ୍ୟାଟିଂ କଲା, ଜିରୋରେ ଫାଷ୍ଟ ୱିକେଟ୍ ଗଲା, ଅର୍ଶଦୀପ ସିଂ ନେଲେ, ସେକେଣ୍ଡ ଓଭରରେ ବି ଗୋଟେ ନେଲେ। ତ ଏମିତି ମୋତେ ଲାଗିଲା କି ସେମାନେ ଯେଉଁଟାକି ଆକାଶ ଚୋପ୍ରା ଏବେ ଆନାଉନ୍ସ କରୁଥିଲେ, ଯେଉଁଟାକି ମାନେ କମେଣ୍ଟେଟର କରୁଥିଲେ କି କେଉଁ ଘୋଡ଼ାରେ ଆସିଛନ୍ତି, ସେମାନେ କେହି ରହିବାକୁ ଚେଷ୍ଟା କରୁନାହାନ୍ତି, ଆସୁଛନ୍ତି, ବ୍ୟାଟ୍ ବୁଲାଉଛନ୍ତି ଆଉ ସେମାନେ ଫୁଲ ଝଡ଼ିଲା ପରି ଗୋଟେ ପରେ ଗୋଟେ ଝରି ପଡ଼ିଥିଲେ।
ପ୍ରଥମ 8 ଓଭରରେ ଅଧା ଟିମ୍ ପାଭିଲିୟନ ପଳେଇଥିଲା।
ଆଜ୍ଞା, ମାକ୍ରମ ହେଲା।
ଆଜ୍ଞା, ନାଇଁ, ଥିଲା, ମ୍ୟାଚ୍ ଥିଲା, ବଟ୍ କିନ୍ତୁ ଯେଉଁ ଅଡ଼ିଏନ୍ସ କିନ୍ତୁ ବସିକି ରହିଥିଲେ, ସେଇଟା ହେଉଛି ମେଜର ପାର୍ଟ। କିନ୍ତୁ ତାପରେ ଯେଉଁ ବୋଲିଂ ଆଟାକ୍ ହେଲା, ଯେଉଁ କ୍ୟାପ୍ଟେନସିପ୍ର ଯେଉଁ ପ୍ରଭାବ ପଡ଼ିଲା, ସେଥିପାଇଁ ବହୁତ ବେନିଫିଟ୍ ହେଲା।
ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାପ୍ଟେନ୍ସିକୁ ଆପଣ କେମିତି ତାକୁ ଦେଖିବେ?
ବହୁତ ବଢ଼ିଆ। ସୂର୍ଯ୍ୟକୁମାର ଯାଦବ ଆମର କ୍ୟାପ୍ଟେନସିପ୍ କରନ୍ତି, ଖାସ କରି ଟି20 ପାଇଁ ସେ ହେଉଛନ୍ତି ସୁପର।
ସୂର୍ଯ୍ୟକୁମାର ଯାଦବ ନିରାଶ କଲେ କି ଆଜି? ତାଙ୍କଠାରୁ ଅଧିକ ଚାହିଁଥାନ୍ତେ, ଟିକେ ନିରାଶ ହେଲେ କି ଆପଣ? ସୂର୍ଯ୍ୟକୁମାର ଯାଦବ ଆଉ ଟିକେ ନିରାଶ କଲେ ନା ଭାବୁଛନ୍ତି ଆହୁରି ଭଲ ହେଇଥାନ୍ତା?
ଠିକ ଅଛି, ଯେମିତି ଯେତିକି ହେଇଛି ବହୁତ ଭଲ କରିଛନ୍ତି। କ୍ୟାପ୍ଟେନ୍ସି ବହୁତ ବଢିଆ।
କ୍ୟାପ୍ଟେନ୍ସିରେ ତାକୁ ମେକଅପ୍
ବହୁତ ବହୁତ ଭଲ କରିଛନ୍ତି ସେ।
ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ଆଉ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଏ ସିରିଜ ଜିତିବ ଏବଂ 2026 ୱାର୍ଲଡ କପ୍ ମଧ୍ୟ ଜିତିବ।
ବଦଲା ନେଲା, 17 ରନରେ 2ଟା ୱିକେଟ, ତାଙ୍କର ବି 17 ରନରେ 2ଟା ୱିକେଟ।
ଯେମିତି କରିଥିଲେ ସେମିତି ମଧ୍ୟ ପାଇଲେ। ତେଣୁ ଇଏ ରହୁଛି ଓଡ଼ିଶା ଦର୍ଶକଙ୍କର ଇଚ୍ଛା ଏବଂ ଇଣ୍ଡିଆ ଇଣ୍ଡିଆର ନାରା ପୁରା ସବୁଆଡ଼େ ଦିଆଯାଏ ଏବଂ ପୁରା କହିବା ବାରବାଟୀ ଷ୍ଟାଡିୟମ ଏବଂ ଏହାର ଆଖପାଖ ଅଞ୍ଚଳ ପ୍ରକମ୍ପିତ ହେଉଛି ଇଣ୍ଡିଆ ଇଣ୍ଡିଆ ନାରାରେ। ବିଭୁ।
ବିଲକୁଲ, ଏବଂ ଏବେ ମଧ୍ୟ ଯେଉଁମାନେ ଦର୍ଶକ ବାହାରୁଛନ୍ତି, ସେମାନେ ପଡ଼ିଆ ଛାଡ଼ି ଯାଇନାହାନ୍ତି ବା ପରିସର ଛାଡ଼ି ଯାଉନାହାନ୍ତି ଏବଂ ସମ୍ଭବତଃ ଏହା ବିଳମ୍ବିତ ପ୍ରକ୍ରିୟା ମଧ୍ୟ ଲାଗିପାରେ କି ଏତେ ସଂଖ୍ୟକ ଲୋକ ପଡ଼ିଆରୁ ବାହାରିବା ବା ଷ୍ଟାଡିୟମ ପରିସରରୁ ବାହାରିବା। ଦୀପକ ସାମଲ ମଧ୍ୟ ଲଗାତାର ଅଛନ୍ତି। ଦୀପକ ସାମଲ, ଆମେ ଦେଖୁଛେ ସମସ୍ତଙ୍କ ଭିତରେ ଏକ ଅପୂର୍ବ ଉତ୍ସାହ, ବାରବାଟୀରେ ମ୍ୟାଚ୍, ତା ସହିତ ଭାରତର ଏକତରଫା ବିଜୟ, ଏହାଠୁ ବୋଧେ ଆନନ୍ଦ ଏବଂ ଉଲ୍ଲାସ ହୋଇନପାରେ।
ନିଶ୍ଚିତ ଭାବରେ ଯେତେବେଳେ ଏ ମ୍ୟାଚ୍କୁ ନେଇ ଯେଉଁ ଯେତିକି ଆଜି ଉତ୍ସାହ ଥିଲା, ତାଠୁ ବଡ଼ ଉତ୍ସାହ ହେଉଛି ଯେ ଟିମ୍ ଇଣ୍ଡିଆର ବିଜୟ ଲାଭ କଲା ପରେ ଷ୍ଟାଡିୟମ ବାହାର ଚିତ୍ର ଆମେ ଦେଖାଉଛୁ ଯେ ଷ୍ଟାଡିୟମ ବାହାରେ କିଭଳି ଚିତ୍ର ରହିଛି। ଆଜିର ମ୍ୟାଚ୍ କେତେ ଆପଣ ଆଜି ମ୍ୟାଚ୍ ଉପଭୋଗ କଲେ?
ଆଜି ଆପଣ ତ ଆଜିର ମ୍ୟାଚ୍ ଦେଖି ପୁରା ମନ ପୁରା ଖୁସ୍। ଇଣ୍ଡିଆର ଏଭଳିଆ ପରଫର୍ମାନ୍ସ କେବେ ହେଇନଥିଲା। ଆଜିର ବଲିଂ ବୁମରା ସବୁ କଲେ, ତାପରେ ପାଣ୍ଡିଆ ଆଉ ଜିତେଶ ଶର୍ମା ଯେଉଁ ଭଳିଆ ଆଜି ବ୍ୟାଟିଂ କଲେ, ଆଜି ପୁରା ଫୁଲ୍ ବୋବାଲ, ପୁରା ଫୁଲ୍ ଏନ୍ଜୟ ଆଜି ମ୍ୟାଚ୍।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଆପଣ ମଧ୍ୟ ଗୋଟେ ରୋହିତ ଲେଖିଛନ୍ତି ବୋଧେ।
ରୋହିତ ଶର୍ମା ପାଇଁ ମୁଁ ବହୁତ ବଡ଼ ଫ୍ୟାନ୍, ଯେଉଁଟାକି ଆର ମ୍ୟାଚ୍ରେ ସିଏ ଯେଉଁଟା ୱାନ୍ ଡେରେ ଯେଉଁଟା 100 to 100% run, century run କରିଥିଲେ, ମୁଁ ସେଇଟାକୁ ତ ଦେଖିପାରିନି, ତା ପାଇଁ ମୁଁ ବହୁତ ଦୁଃଖିତ। ତ ତାର ଗୋଟେ ଆମର ଗୋଟେ ଇମୋସନାଲ୍ ଫ୍ୟାନ୍, ଯେଉଁଟାକି ତା ପାଇଁ ଆମେ ଆଜି କ୍ରିକେଟକୁ ଆଗେଇଛୁ। ରୋହିତ ଶର୍ମା ପାଇଁ ହିଁ ଆମେ କ୍ରିକେଟକୁ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛୁ। ଆଜିକା match best to best, Pandian ଆଉ ଚକ୍ରବର୍ତ୍ତୀ।
ଯାହା ତ ବହୁତ ଖୁସି ଲାଗିଲା ମ୍ୟାଚ୍ ଆମର 0ରେ ଗୋଟେ ୱିକେଟ୍ ହେଲା ସାଉଥ ଆଫ୍ରିକାର। ବହୁତ ମୁଁ ଭାବିଲି ଯେ ଇଣ୍ଡିଆ ଜିତିବାଟା ଜିତିବ ବୋଲି ଭାବିଲି ଆଉ।
हिंदी में बोल दो। बहुत अच्छा था मैच, बहुत अच्छा था मैच। विराट कोहली, रोहित शर्मा ने खेल छोड़ दिया है। लोगों ने बहुत बोला था अच्छा नहीं करेंगे, ये वो, टेस्ट मैच में अच्छा नहीं हुआ, पर हार्दिक पांड्या ने दिखा दिया, जब हार्दिक पांड्या है तो तब तक हार्दिक पांड्या है और कोई नहीं चाहिए।
ଆଜ ହାର୍ଦ୍ଦିକ ପାଣ୍ଡ୍ୟା ଯେତେ ସୁନ୍ଦର ଖେଳିଲେ, ଆମକୁ ବହୁତ ଖୁସି ଲାଗିଲା। ଧନ୍ୟବାଦ ଦେବୁ ହାର୍ଦ୍ଦିକ ପାଣ୍ଡ୍ୟାକୁ, ଅକ୍ଷର ପଟେଲ, ବୁମରା, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବିଶେଷ ବହୁତ ବହୁତ ଧନ୍ୟବାଦ। ଜୟ କେନ୍ଦ୍ରାପଡ଼ା, ଜୟ ଓଡ଼ିଶା, ଜୟ ଭାରତ।
ନିଶ୍ଚିନ୍ତ ଭାବରେ ଆମର ବିରାଟ କୋହଲି, ରୋହିତ ଶର୍ମା ଅନୁପସ୍ଥିତିରେ ଆମେ ମନଟା ଭାଙ୍ଗି ଯାଇଥିଲା, ତଥାପି ଆମ ମନକୁ ଭାଙ୍ଗିବାକୁ ଦେଲେନି। ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ପରଫର୍ମାନ୍ସ କରିଛନ୍ତି, ଇଣ୍ଡିଆ ଜିତିଲା, ବହୁତ ଖୁସି। ଜୟ ହିନ୍ଦ।
ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ଭାବରେ ଆଜି ମ୍ୟାଚ୍ରେ ଯେଉଁଭଳି ଭାବରେ ପ୍ରଦର୍ଶନ କଲେ, ଭାଇନା, କେତେ ଆଜିର ମ୍ୟାଚ୍?
ଭାଇ, ଆଜି ଆମେ ବହୁତ ଖୁସି,
ଇଣ୍ଡିଆ ଜିତି ଯାଇଛି। ଆମେ ଆଶା କରୁଥିଲୁ ଇଣ୍ଡିଆ ଯଦି ବ୍ୟାଟିଂ କରେ 170 180 ହେବ, ତେଣୁ ସାଉଥ ଆଫ୍ରିକା ପାଖ ଲାଗିପାରିବ ନାହିଁ। ଆଉ ସବୁଠୁ ଶ୍ରେୟ ଯାଉଛି ହାର୍ଦ୍ଦିକ ପାଣ୍ଡ୍ୟାକୁ, କାରଣ ତାର ଯେଉଁ ଭଳିଆ ବ୍ୟାଟିଂ ଆଉ ପରେ ବୋଲିଂ ସବୁ ପୁରା ଧୂଆଁ କରିଦେଲେ ଫିଲ୍ଡିଂ ଭିତରେ, ତା ଭିତରେ ଆମେ ପୁରା ବଦଲା ପୁରା।
କେମିତି ଆଜି ମ୍ୟାଚ୍
ଲାଗିଲା ଏତେ କି ଇଣ୍ଡିଆ ପାଇଁ ମୁଁ ବହୁତ ଚିୟର କରୁଥିଲି ଇଣ୍ଡିଆ।
ଖୁସି ଲାଗିଲା ଆଜି ମ୍ୟାଚ୍ ଦେଖି?
ବହୁତ ଖୁସି ଲାଗିଲା, ଏତେ ଖୁସି ଯେ ଆଜି।
ବିଲକୁଲ, ଏବଂ ଆମେ ଦେଖୁଛେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଶଂସାରେ ସମସ୍ତେ ପଡ଼ିଆରୁ ବାହାରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଇମ୍ପାକ୍ଟଫୁଲ ଇନିଂସ ଥିଲା, 28 ବଲ୍ରେ 59 ରନ୍, ତା ସହିତ ବୋଲିଂରେ ମଧ୍ୟ ଗୋଟିଏ ୱିକେଟ୍। ତେଣୁ man of the match Hardik Pandya କହିଲେ ଭୁଲ ହେବ ନାହିଁ ଏବଂ ଏହାକୁ ଭରପୁର ମାତ୍ରାରେ ସମସ୍ତେ ଉପଭୋଗ କରିଛନ୍ତି। ନଭେଶ, ଆଉ କ'ଣ ସବୁ ପ୍ରତିକ୍ରିୟା ଆସୁଛି? ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଭାରତର ଟ୍ରମ୍ପ କାର୍ଡ।
ଦୁଇଟି ପ୍ରତିକ୍ରିୟା ଆସୁଛି, ଇଣ୍ଡିଆ ଆଉ ପାଣ୍ଡ୍ୟା। এই ପ୍ରତିକ୍ରିୟା ବର୍ତ୍ତମାନ ସିଧାସଳଖ ଆମେ ଶୁଣିନେବା। କାହିଁକି ଇଣ୍ଡିଆ ପାଣ୍ଡ୍ୟାର ନାରା ଦିଆଯାଉଛି, ଆଲୋଚନା କରିବା। ବାସ୍ତବିକ ଇଣ୍ଡିଆ ଜିତିଲା ପାଣ୍ଡ୍ୟାଙ୍କ ପାଇଁ ଏବଂ ଏଇ ଇଣ୍ଡିଆ ଜିତିଲା ପାଣ୍ଡ୍ୟାଙ୍କ ପାଇଁ ନା କ'ଣ?
ଆଜି ଟିମ୍ର ଯୋଉ ମନୋବଳ ଯୋଉ ଥିଲା କି ସାଉଥ ଆଫ୍ରିକା ଟିମ୍ର ଦବଦବା ଥିଲା ଆମର ବାରବାଟୀ ଷ୍ଟାଡିୟମରେ ଟି20, ଖାସ କରି ଟି20ରେ। କିନ୍ତୁ ସେ ତାର ଗର୍ବଟାକୁ ଆଜି ଟି20ରେ ଆମର ବ୍ୟାଟିଂ ଦୁଇଟି ଟିମ୍ ସମାନ୍ତର ହିସାବରେ ଥିଲେ, ଖେଳାଳି ଦେଖାଯାଏ ତ ଦୁଇ ଟିମ୍ ଇକ୍ୱାଲ୍ ଥିଲେ, କିନ୍ତୁ ଏତେ ମୋ ହିସାବରେ ଟି20ରେ ଆଜି 175 କିଛି ସେମିତି ନୁହେଁ, ଚେସ୍ କରିଦେବା ବୋଲିକିରି ଆମେ ଭାବି ବି ଦେଇଥିଲୁ ସାଉଥ ଆଫ୍ରିକା। କିନ୍ତୁ କ୍ୟାପ୍ଟେନସିପ୍ ଆଉ ଖାସ କରି ଆମେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି 2 ଦିନ ପୂର୍ବରୁ ଆସିକି ନେଟ୍ ପ୍ରାକ୍ଟିସ୍ କରୁଥିଲେ, ତାଙ୍କର ନ୍ୟୁଜ୍ ଭିଜୁଆଲ ସବୁବେଳେ ଆମେ ଦେଖୁଥିଲୁ, ଆଉ ତାଙ୍କର ପ୍ରାକ୍ଟିସ୍ ଆଜି ତାଙ୍କ ଟିମ୍ ପାଇଁ ସଫଳ
ଦେଖେଇଦେଲେ ହାର୍ଦ୍ଦିକ ପାଣ୍ଡ୍ୟା ଯେ ସେ କେତେ ଇମ୍ପୋର୍ଟାଣ୍ଟ, କେତେ ଗୁରୁତର।
ବହୁତ ଇମ୍ପୋର୍ଟାଣ୍ଟ। ଏବେ ଦେଖିବ ଟି20ରେ ୱାର୍ଲଡର ଗ୍ରେଟେଷ୍ଟ ଅଲରାଉଣ୍ଡର, ତାଠୁ କିଏ ବି ପାଖାପାଖି ନାହାନ୍ତି, ସେ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା।
ବ୍ୟାଟିଂରେ ବୋଲିଂରେ ନମ୍ବର 1 ପାଣ୍ଡ୍ୟା।
ଇଣ୍ଡିଆ।
ଆପଣ ଖେଳ ଦେଖିଲେ? ଓକେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜିନ୍ଦାବାଦ। ଆପଣ
ବହୁତ ହି ଭଲ ଥିଲା। ଆଉ ଯେହେତୁ ଆମର ବାରବାଟୀରେ ବହୁତ କମ୍ ମ୍ୟାଚ୍ ହୁଏ, ଆଉ ଏଇଟା ସୁଯୋଗ ପାଇଥିବାରୁ ଆମେ ବହୁତ ବହୁତ ଗର୍ବିତ ଅଛୁ। ଆଉ ଆମେ ଚାହିଁବୁ କି ଆଗାମୀ ଦିନରେ ବାରବାଟୀରେ ବହୁତ ସାରା ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଲେଭେଲର ମ୍ୟାଚ୍ ହଉ। ଆଉ ଯେହେତୁ ଆମେ ଚାହୁଁଥିଲୁ କି ଓଡ଼ିଶା ମାଟିରେ ଭାରତ ବିଜୟ ମୁକୁଟ ଜିତିକି ଯାଉ, ବିଜୟ ମୁକୁଟ ଜିତିକି ଯାଉ, ଆଜି ଏଇଟା ସଫଳ ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଲାଲ ମାଟିରେ ବିଜୟ ହେଇଛି, ଲାଲ ମାଟିରେ, ଲାଲ ମାଟି ଆମର ୱେଷ୍ଟର୍ଣ୍ଣ ଓଡି଼ଶାର ମାଟିରେ ଆମେ ଖେଳିଛୁ। ବହୁତ ବାଉନ୍ସ ଥିଲା, ଫାଷ୍ଟ ବୋଲିଂ ଥିଲା ସାଉଥ ଆଫ୍ରିକା।
ପିଚ୍ ର ବିହେଭିୟର କେମିତି ଥିଲା ଆପଣଙ୍କୁ ଲାଗୁଥିଲା? କେମିତି ପିଚ୍?
ପିଚ୍ ବହୁତ ଟିକେ ବାଉନ୍ସି ଥିଲା ଆଉ ଟିକେ ହାଇ ସ୍କୋରିଂ ବି ହେଇପାରିଥାନ୍ତା, କିନ୍ତୁ ଆଜି ହାର୍ଦ୍ଦିକ ପାଣ୍ଡ୍ୟା କଟକର ଇଜ୍ଜତ ବଞ୍ଚେଇ ଦେଲେ, ଯେମିତିକି ସେ କରନ୍ତି କ୍ଲଚ୍ ମୁଭମେଣ୍ଟ, ଆଜି ବି ସେ କ୍ଲଚ୍ କରିଛନ୍ତି ନିଜର 50 ପାରି ଖେଳିକି। ହଁ,
ନୋ ଲୁକ୍ସ ସଟ୍ ତ କହିପାରିବେନି, କିନ୍ତୁ ଯେତେବେଳେ ଚାରି ତାଙ୍କର ବ୍ୟାଟ୍ରୁ ଗଲା ଥାର୍ଡ ମ୍ୟାନ୍ ଏରିଆକୁ, କହିପାରେ one type of no look shot ସେଟା ଥିଲା।
ଥିଲା, ନୋ ଲୁକ୍ ସଟ୍ ଥିଲା। ହଁ, ଆଉ ଯୋଉ ଭଳିଆ କନଫିଡେନ୍ସ ସେ ସଟ୍ ମାରନ୍ତି, ସେଟା ସବୁବେଳେ ବାଉଣ୍ଡ୍ରି କ୍ଲିୟର ହିଁ ହୁଏ। ଆଉ ଆଜି ସେମିତି 50 ମାରିକି ପୁରା ଇଣ୍ଡିଆକୁ ଜିତେଇଛନ୍ତି।
ମ୍ୟାଚ୍ କେତେ ଦିନ ଧରି ମନେ ରହିବ ଆପଣଙ୍କର?
ଇଏ ପୁରା ସବୁଦିନ ପାଇଁ ପୁରା ମନେ ରହିବ। ପ୍ରଭୁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ନେଇଥିଲେ ସେଇ।
ଆଜି ଇଣ୍ଡିଆର ବିଜୟ ଓଡ଼ିଶା ମାଟିରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କଲା ପରେ ଆଜି ଓଡ଼ିଶା ମାଟିରେ କଟକ ବାରବାଟୀଠାରେ ଭାରତର ବିଜୟ ହେଇଛି। ସମସ୍ତ ଆଶୀର୍ବାଦ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ଇଣ୍ଡିଆର ବିଜୟ ହେଇଛି।
ଏଇଟା କଟକ ବ୍ରାଣ୍ଡ, କିଏ ଆଜି ପର୍ଯ୍ୟନ୍ତ ହାରି ନାହାନ୍ତି, ସବୁବେଳେ ଜିତିକି ଯାଇଛନ୍ତି।
ତେଣୁ ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ଯିଏ ବି ଫେରୁଛନ୍ତି ସମସ୍ତଙ୍କ ମୁହଁରେ ହସ ରହିଛି, ଇଣ୍ଡିଆ ଇଣ୍ଡିଆର ନାରା ସମସ୍ତେ ଦେଉଛନ୍ତି ଏବଂ ଏ ବିଜୟ କହିବା ଗୋଟେ ବହୁତ ବଡ଼ ଉପଲବ୍ଧି ଟିମ୍ ଇଣ୍ଡିଆ ପାଇଁକି ନୁହେଁ, ବରଂ ସମଗ୍ର ରାଜ୍ୟବାସୀଙ୍କ ପାଇଁ, ଯିଏକି ଏକାଠି ହେଇକି ଟିମ୍ ଇଣ୍ଡିଆର ବିଜୟରେ ସାମିଲ ହୋଇଛନ୍ତି। ଟିମ୍ ଇଣ୍ଡିଆର ବିଜୟ ହେଲା, ଖେଳାଳିମାନେ ଯେତିକି ଖୁସି, ଫ୍ୟାନ୍ ମାନେ, ଦର୍ଶକମାନେ ତାର ଅଧିକା ଖୁସି। ଏ କଥା ସତ ନା ମିଛ?
ନିଶ୍ଚିତ ରୂପରେ ସତ୍ୟ। ଭାରତ ବହୁତ ଗତ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ହରାଇଥିଲା ଭାରତକୁ। ଏ ମ୍ୟାଚ୍ରେ ଇଣ୍ଡିଆ ତାର ଭଲ ରିଭେଞ୍ଜ ନେଇଛି। ଟେଷ୍ଟର ଭଲ ରିଭେଞ୍ଜ ନେଲା 20-20ରେ ଏବଂ ଏ ଜିତିବାରୁ ଯାହା ହଉ, ଆମେମାନେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ କୃପାରୁ ସେମାନେ ଯାହା ହଉ ଭାରତୀୟ ଦଳ ନିରାଶ ହେବନି ଯେ ଓଡ଼ିଶା ଆସିଲୁ, ଆମେ ଜିତିକି ହିଁ ଗଲୁ, ଆଉ 1-0 ଲିଡ୍ ହିଁ ନେଲୁ। ହିପ୍ ହିପ୍ ହୁର୍ରେ, ଇଣ୍ଡିଆ ଜିତେଗା, ଜିତେଗା, ଜିତେଗା।
ଯେହେତୁ ପ୍ରଥମ 5 ଟିକିଆ ସିରିଜର ପ୍ରଥମ ମ୍ୟାଚ୍ ଜିତିଲା, ପୁରା ସିରିଜ ପୋଛି ନେବ ଇଣ୍ଡିଆ ଭାବି ଆଶା କରିବା।
ନିଶ୍ଚିତ ଭାବରେ ଇଣ୍ଡିଆ ସିରିଜ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ ବହୁତ ଖୁସି ଲାଗିଲା ଦେଖିକିରି। ଯେଉଁଭଳି ଭାବରେ ସେ ଛକା ମାରୁଥିଲେ, ବହୁତ ଉତ୍ସାହିତ ଥିଲେ ଦର୍ଶକମାନେ, ବହୁତ ଖୁସି ଲାଗିଲା। ଆଗକୁ ମଧ୍ୟ ଇଣ୍ଡିଆ ସବୁ ମ୍ୟାଚ୍ ଜିତିବ।
ବିଲକୁଲ, ଇଣ୍ଡିଆ ପ୍ରତିଟି ମ୍ୟାଚ୍ ଜିତୁ ଏ ଆଶା ତ କ୍ରିକେଟ ପ୍ରେମୀ ରଖିଛନ୍ତି ବା ଭାରତୀୟ ପ୍ରଶଂସକ ରଖିଛନ୍ତି। ଆଉ ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତି ବର୍ତ୍ତମାନ 1-0ରେ ଅଗ୍ରଣୀ ମଧ୍ୟ ନେଇସାରିଛି। ଦୀପକ ସାମଲ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ, 1-0ରେ ଭାରତ ଅଗ୍ରଣୀ ନେଇସାରିଛି ଏବଂ ତା ସହିତ ପରବର୍ତ୍ତୀ ମ୍ୟାଚ୍ ଚଣ୍ଡିଗଡ଼କୁ ଖେଳିବା ପାଇଁ ଯିବ ଟିମ୍ ଇଣ୍ଡିଆ। ତେଣୁ ଗୋଟେ ଭଲ ସ୍ଥିତିରେ ବା ଭଲ ପୋଜିସନରେ ରହିଛି ସିରିଜ ପୂର୍ବରୁ ବା ସିରିଜ ଆରମ୍ଭରୁ ଟିମ୍ ଇଣ୍ଡିଆ।
ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ବିଜୟ ଲାଭ କଲା ପରେ ଟିମ୍ ଇଣ୍ଡିଆ କୋଉଠି ନା କୋଉଠି ସିରିଜ ତ ଆଗୁଆ ହୋଇଛି, କିନ୍ତୁ ତା ପୂର୍ବରୁ ମନୋବଳ ମଧ୍ୟ ବଢ଼ିଛି। କିଛି ପ୍ରତିକ୍ରିୟା ନେବା ମ୍ୟାଡ଼ାମ, ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ, ଯେଉଁମାନେ ଖେଳ ଦେଖି ଖେଳୁଛନ୍ତି, ଆଜିର ମ୍ୟାଚ୍ କେତେ ଏନ୍ଜୟ କଲା?
ବହୁତ ବହୁତ ଏନ୍ଜୟ ଲାଗିଲା, ବହୁତ ଭଲ ଲାଗିଲା। ଇଣ୍ଡିଆ ଜିତିଲା, ବହୁତ ଭଲ ଲାଗିଲା।
ବହୁତ ସୁନ୍ଦର ମ୍ୟାଚ୍ ହେଲା। ଆମ ଭାବିବାର ଯୋଉଟା ଆମେ ଭାବୁଥିଲୁ ତାଠୁ ବହୁତ ଅଧିକା ହେଲା। ହାର୍ଦ୍ଦିକ ପାଣ୍ଡ୍ୟା ଲାଗି ଆଜି ମ୍ୟାଚ୍ ଜିତିଲା। ଆମେ ଭାବିଥିଲୁ ବୋଧେ ସ୍କୋର ବହୁତ କମ୍ ହେଇଯିବ, କିନ୍ତୁ ସ୍କୋର ଯେତିକି ହେଲା, ଇଣ୍ଡିଆନ୍ ପ୍ଲେୟାର ମାନେ ଏତେ ସୁନ୍ଦର ବୋଲିଂ କଲେ, ସମସ୍ତଙ୍କୁ ଅଲଆଉଟ କରିଦେଲେ। ବହୁତ ଖୁସି ଲାଗିଲା।
କଣ୍ଟେଷ୍ଟ ହେଲାନି, ୱାନ୍ ସାଇଡ୍ ମ୍ୟାଚ୍ ହେଇଗଲା। ଏତିକି କହିବି, ଯାହା ଆଶା କରୁଥିଲୁ।